ରାଜ୍ୟରେ ଚିନ୍ତା ବଢ଼ାଉଛି ଲୋକାଲ କେସ୍। ସପ୍ତାହକ ଭିତରେ 200 ମୁହାଁ ସ୍ଥାନୀୟ ସଂକ୍ରମଣ। ଗଞ୍ଜାମ ସ୍ଥିତି ଅଣାୟତ୍ତ, ଗଡ଼ିଲାଣି 12 ମୁଣ୍ଡ। ଛତ୍ରପୁର ଏନ୍ଏସି ସଟ୍ଡାଉନ୍। ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଆଉ 6 ପଜିଟିଭ୍। ମହାମାରୀ ମାଡ଼ି ଚାଲିଥିବା ବେଳେ ନୂଆ ଆଶା କୋଭିଡ ମେଡିସିନ। ଓଡ଼ିଶାରେ ପହଞ୍ଚିଲା ରେମଡେସିଭିର। ଆଜି ଆସୁଛି ଫାବିଫ୍ଲୁ। ଗୋଷ୍ଠୀ ସଂକ୍ରମଣ ହୋଇଛି ନା ନାହିଁ ଜାଣିବାକୁ ସେରୋଲୋଜିକାଲ ସର୍ଭେ ଜୁଲାଇ 1ରୁ ଭୁବନେଶ୍ୱର ପାଳି। ତୈଳଦର ବୃଦ୍ଧି ପ୍ରତିବାଦରେ ଓଡ଼ିଶା ସମେତ ଦେଶବ୍ୟାପୀ କଂଗ୍ରେସର ଗର୍ଜନ। ବିଜେପି ସରକାରଙ୍କୁ ସୋନିଆଙ୍କ ଟାର୍ଗେଟ। ଧର୍ମେନ୍ଦ୍ରଙ୍କ ଜବାବ, କରୋନା ବିପତ୍ତି ବେଳେ ଗରିବ କଲ୍ୟାଣ ଏବଂ ସ୍ୱାସ୍ଥ୍ୟ ସେବା ପାଇଁ କେଉଁଠୁ ଆସିବ ରାଜସ୍ୱ? ପ୍ରବାସୀଙ୍କ ପେଟରେ ଲାତ। କେନ୍ଦ୍ରର ଗରିବ କଲ୍ୟାଣ ଏବଂ 10 କୋଟି ଅଧିକ କାର୍ଯ୍ୟ ଦିବସ ସୃଷ୍ଟି ଲାଗି ରାଜ୍ୟର ଘୋଷଣା ସତ୍ତ୍ୱେ ମନରେଗାରେ ମିଳୁନାହିଁ କାମ। ବିଭିନ୍ନ ସ୍ଥାନରୁ ଅନିୟମିତତାର ପୁଳା ପୁଳା ଅଭିଯୋଗ। ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଚୀନ ସହିତ ସୀମା ବିବାଦ ଭିତରେ ଖୁସିର ଖବର। ଜୁଲାଇ ଶେଷ ସୁଦ୍ଧା ଭାରତରେ ପହଞ୍ଚିବ ଫ୍ରାନ୍ସ ନିର୍ମିତ ଅତ୍ୟାଧୁନିକ ରାଫେଲ ଜେଟ୍। ପ୍ରଥମ ଦଫାରେ 4ରୁ 6ଟି ବିମାନ ଅମ୍ବାଲା ଆସିବାର ସୂଚନା। ସେପଟେ କାଲି ପୁଣି ଭାରତ ଚୀନ ସାମରିକ ବୈଠକ। ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନର ନୀତି ନିର୍ଘଣ୍ଟ। ଜୁଲାଇ 1 ସକାଳ 7ଟାରୁ 10ଟା ଭିତରେ ପହଣ୍ଡି, ମଧ୍ୟାହ୍ନ 12ଟାରୁ ରଥଟଣା। ସେପଟେ ଆଡ଼ପ ଅଭଡ଼ା ପାଇଁ ଗୁଣ୍ଡିଚା ମନ୍ଦିର ପାଖରେ ଅସମ୍ଭବ ଭିଡ଼। ଏବଂ ଏ ଯୁଗର ଶବରୀ ରେଢ଼ାଖୋଲର ସମ୍ବାରୀ କରୋନା କଟକଣା ଯୋଗୁଁ ରଥ ଦେଖି ପୁରୀ ଯାଇପାରିନଥିବାରୁ ମନ ଉଣା। ମନ୍ତ୍ର ଶ୍ଲୋକ ନ ଜାଣି ମଧ୍ୟ ଭକ୍ତି ସହକାରେ କରୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ପୂଜାର୍ଚ୍ଚନା।